ତାଳଚେର ଟାଉନ୍ ଥାନା ସମ୍ମୁଖରେ ଅବସ୍ଥିତ ମନ୍ଦିରର ପୂଜକ ସନ୍ତୋଷ ମହାପାତ୍ରଙ୍କୁ ଆଜି ପେଚକସ୍ ଆକ୍ରମଣ କରି ହତ୍ୟା କରାଯାଇଛି। ଉଧାର ଟଙ୍କା ବାକି ଥିବା ନେଇ ପୂଜକଙ୍କୁ ହତ୍ୟା କରିଛନ୍ତି ଆକ୍ରମଣକାରୀ। ଦିନ ଦୁଇ ପ୍ରହର 12ଟା ସମୟରେ ତାଳଚେର ଟାଉନ୍ ଥାନା ସମ୍ମୁଖରେ ହୋଇଥିବା ଏହି ଦୁର୍ଘଟଣା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଛି। ଘଟଣାରୁ ଜଣାପଡ଼ିଛି ଯେ ସନ୍ତୋଷ ମହାପାତ୍ର, ଯିଏକି ତାଳଚେର ଟାଉନ୍ ଥାନା ସମ୍ମୁଖରେ ଅବସ୍ଥିତ ମନ୍ଦିରର ପୂଜକ ରୂପେ କାର୍ଯ୍ୟ କରି ଆସୁଥିଲେ, ଆଜି ସାଇକେଲ ଯୋଗେ ଯାଉଥିବା ସମୟରେ ମାଳି ସାହିର ଯୁବକଙ୍କ ଦ୍ୱାରା ପେଚକସ୍ ଆକ୍ରମଣ କରି ହତ୍ୟା କରାଯାଇଛି। କିଛିଦିନ ତଳେ ମାଳିସାହିର ଯୁବକଙ୍କଠାରୁ କିଛି ଟଙ୍କା ଧାର ଆଣିଥିଲେ ପୂଜକ ଏବଂ ଏହା ପୂର୍ବରୁ ଚାଲି ଆସିଥିବା ଶତ୍ରୁତା ପାଇଁ ଆଜି ପୂଜକଙ୍କର ଜୀବନ ଚାଲିଯାଇଛି।
ଛୁରୀ ମାଡ଼ ହେଇଛି, କ'ଣ କହିବେ?
ଘରେ ସେ ଝଗଡ଼ା କରିନା ହୁଡ଼ାହୁଡ଼ି କରିନା ଯାଇଛି। ହୁଡ଼ାହୁଡ଼ି କରିବା ଭିତରେ ଭାଇ ଯାଇଥିଲା ମନ୍ଦିରକୁ ପଣା ଦେବା ପାଇଁ, ମଙ୍ଗଳା ମନ୍ଦିର ଥାନା ସିଧାରେ ଯେଉଁ ମାଣ ସାହି। ସେ ଯିବା ସମୟରେ ଥାନା ସାମ୍ନାରେ ତାକୁ ପଛରେ ମାରିଛି ଆଉ।
ତାଙ୍କ ବୟସ କେତେ?
ଭାଇ ଯିଏ ନଷ୍ଟ ହେଲା, ତାଙ୍କୁ ଯାହାହେଲେ 50 ଭଳିଆ ହେବ।
ତାଙ୍କ ନାଁ କ'ଣ?
ସନ୍ତୋଷ ମହାପାତ୍ର।
ଆଗରୁ କ'ଣ ଦୁଶ୍ମନ ଥିଲା କି?
ଆଗରୁ କ'ଣ ଦୁଶ୍ମନ ଥିଲା ଆଉ, ସିଏ ମିଶି କହୁଥିଲା, ତୋ ଭାଇ ମୋର ପଇସା ନେଇଯାଇଛି 7,000 ଟଙ୍କା, ଆଉ ତୋ ଭାଇକି ଦିନ ଦିନ ମୁଁ ରକ୍ତାନ୍ତ କରିବାଟା କରିବି ଆଉ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ ମହାପାତ୍ର।
ସିଏ ମୋ ବଡ଼ ଭାଇ ଆଜ୍ଞା।
ଆଚ୍ଛା, କ'ଣ କେମିତି ହେଲା?
ବଡ଼ ଭାଇ, ମୁଁ ସାନ ଭାଇ ଯେହେତୁ ଆଜ୍ଞା।
କ'ଣ ତାଙ୍କ ନାଁ କ'ଣ?
ସନ୍ତୋଷ ମହାପାତ୍ର।
କେତେ ବୟସ ହେବ?
ବୟସ 50 ହେଇଯିବ।
କେମିତି କ'ଣ ଆକ୍ଚୁଆଲି କ'ଣ ଏମିତି ହେଲା ଆଜି?
ମ୍ୟୁନିସିପାଲିଟି ମଙ୍ଗଳା ମନ୍ଦିର ଯାଉଥିଲେ ପଣା ଦେଇ ଆଜ୍ଞା। ସାଇକେଲରେ ଫେରିଲା ବେଳକୁ ତାକୁ ଥାନା ସାମ୍ନାରେ ଆକ୍ରମଣ କରିଛି।
କେତେ ଜଣ କରିଛନ୍ତି?
କୋଉଥିରେ ମାରିଛି ଆଜ୍ଞା ମୁଁ କହିପାରିବି, ମୁଁ ଦେଖିନି, ମୁଁ ଜାଣିନି ବି।
କେତେ ଜଣ ମାରିଛନ୍ତି?
ସେ ମୁଁ ବି ଆଜ୍ଞା ନଥିଲି, ଯାଇଥିଲି ପୂଜା ପାଠ କରି, ମୁଁ ଆଇଲି ଅଧାରୁ। ପେଚକସରେ ମାରିଛି। ମୋତେ ଜଣେ ହାତରେ କହିବାର ମୁଁ ଆସିଲି ଆଜ୍ଞା, ଦେଖି ଆସିଲି।
ଘର ତାଙ୍କର ଘର କୋଉଠି?
ତାଙ୍କ ଘର ଚଗଲା ମାତ ତା
ତା ନା ଯିଏ ମାରିଛି?
ଚଗଲା ମାତ ତାକୁ ମାରି। ତାଙ୍କ ଘର ହେଲା ଆଜ୍ଞା ଗୁଡ଼ାଶାଳ, ଆମ ଘର ବଡ଼ଦାନ ସାହି ଆଜ୍ଞା।
ଆକ୍ରମଣ ପରେ ଗୁରୁତର ଆହତ ହୋଇଥିବା ପୂଜକଙ୍କୁ ତାଳଚେର ମଣ୍ଡାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ସତ୍ତ୍ୱେ ସେ ପ୍ରାଣ ହରାଇଛନ୍ତି। 50 ବର୍ଷୀୟ ସନ୍ତୋଷ ମହାପାତ୍ର ତାଳଚେର ଟାଉନ୍ ଥାନା ସାମ୍ନାରେ ଥିବା ମନ୍ଦିରରେ ଦୀର୍ଘ ଦିନ ଧରି ପୂଜା କରିଆସୁଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବହୁ ସମ୍ମାନିତ ଥିବା ସହ ନିୟମିତ ଭାବେ ମନ୍ଦିରର ସେବା କରୁଥିଲେ। ତେବେ ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାରେ ଆଗାମୀ ତଦନ୍ତ ଜାରି ରଖିଛି। ମାଳିସାହିର ଯୁବକଙ୍କୁ ଖୋଜିବା ପାଇଁ ଓ ପୂର୍ବ ଶତ୍ରୁତାର ସମ୍ପର୍କରେ ଅନୁସନ୍ଧାନ ଚାଲୁ ରଖିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ମଣ୍ଡାପାଳ ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛି। ତାଳଚେରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।